ଗଡ଼ିଲା ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ରୁକୁଣା ରଥ। ରାମେଶ୍ୱର ମନ୍ଦିର ଅଭିମୁଖେ ରୁକୁଣା ରଥ। ରଥ ଟାଣୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଏକାମ୍ର ଭୁବନେଶ୍ୱରରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ମାହୋଲ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଯୋଡ଼ି ହେଉଛନ୍ତି। ଅରୁନ୍ଧତୀ, ବର୍ତ୍ତମାନ କ'ଣ ଚିତ୍ର ଦେଖୁଛନ୍ତି? ରୁକୁଣା ରଥ ବର୍ତ୍ତମାନ ରାମେଶ୍ୱର ମନ୍ଦିର ଅଭିମୁଖେ।
ଦେଖନ୍ତୁ ଦୀପ୍ତି, ଆଜି ହେଉଛି ମହାପ୍ରଭୁ ଲିଙ୍ଗରାଜଙ୍କର ଅଶୋକାଷ୍ଟମୀ, ତା ସହିତ ରୁକୁଣା ରଥ। ଆଜି ମଧ୍ୟ ରୁକୁଣା ରଥ ଚାଲିଥାଏ। ମହାପ୍ରଭୁ ଲିଙ୍ଗରାଜଙ୍କର ଏହି ରଥ ରାମେଶ୍ୱର ମନ୍ଦିର ବା ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ଯାଇଥାଏ। ରଥ ଟଣା ହେବାର କାର୍ଯ୍ୟକ୍ରମ ଥିଲା 3:30 ବେଳେ, କିନ୍ତୁ ଟିକେ ବିଳମ୍ବ ହୋଇଥିଲା ନୀତିକାନ୍ତିରେ, ଯେଉଁଥିପାଇଁ କି ବଢ଼େଇ ବାଙ୍କ ଛକରେ ରଥଟି ରହିଛି, ରଥଟି ଆଗକୁ ଯାଇପାରିନି। ଆପଣ ସିଧାସଳଖ ଦେଖିପାରୁଥିବେ ରୁକୁଣା ରଥ, ଯେଉଁଟାକି ଅଶୋକାଷ୍ଟମୀରେ ଟଣାଯାଇଥାଏ। ଏହା ହେଉଛି ମହାପ୍ରଭୁ ଲିଙ୍ଗରାଜଙ୍କର ଏକ ବଡ଼ ପୂଜା ଏଇଟା ହୋଇଥାଏ। ତ ଦେଖନ୍ତୁ କିଭଳି ଭାବରେ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁମାନେ ଏଠାରେ ଆସିଛନ୍ତି, ରଥ ପାଖରେ ଦର୍ଶନ କରୁଛନ୍ତି, ପ୍ରଭୁଙ୍କର ଦର୍ଶନ କରୁଛନ୍ତି, ତାଙ୍କ ଆଶିଷ ନେଇକି ଯାଉଛନ୍ତି, ଦୀପ ଲଗାଉଛନ୍ତି। କୋଉ ଛୋଟ ପିଲାଠୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ ପ୍ରତ୍ୟେକ ବୟସର ଲୋକମାନେ ଆସୁଛନ୍ତି ଏଠି। ରଥ ପରିବାର ସହିତ ଆସିକି ରଥ ଦେଖୁଛନ୍ତି, ପ୍ରଭୁଙ୍କ ଦର୍ଶନ କରିକି ଯାଉଛନ୍ତି। ରୁକୁଣା ରଥ ଯିବା କଥା ଆଜି ରାମେଶ୍ୱର ମନ୍ଦିରରେ ପହଞ୍ଚିବା କଥା ସନ୍ଧ୍ୟା 6:30 ବେଳେ, କିନ୍ତୁ ଯେହେତୁ ନୀତିକାନ୍ତିରେ ଟିକେ ବିଳମ୍ବ ରହିଥିଲା, ସେଥିପାଇଁ ରୁକୁଣା ରଥ ପହଞ୍ଚି ପାରିନି, ବଢ଼େଇବାଙ୍କ ଛକରେ ରହିଛି। କିନ୍ତୁ ଏଠି ଦେଖିପାରୁଥିବେ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁମାନେ ଆସିକି ଦର୍ଶନ କରୁଛନ୍ତି। ତା ସହିତ କୋଉଠୁ କୋଉଠୁ ସବୁ, କେବଳ ଏଇ ରାଜଧାନୀବାସୀ ନୁହନ୍ତି, କୋଉ କୋଉ ଜାଗାରୁ ସବୁ ଆସୁଛନ୍ତି। ମ୍ୟାଡାମ, କୋଉଠୁ ଆସିଛନ୍ତି ଦର୍ଶନ କରିବା ପାଇଁ?
ନୟାପଲ୍ଲୀରୁ ଆସିଛି।
ଦର୍ଶନ କଲେଣି?
ନାଇଁ, ମନରେ ବହୁତ ଆଗ୍ରହ ଅଛି ଦର୍ଶନ କରିବା ପାଇଁ, କିନ୍ତୁ ଯେହେତୁ ଭିଡ଼ ଅଛି, ଭିଡ଼ ଟିକେ କମିଲେ ଦର୍ଶନ କରିକି ଯିବୁ।
ଭାବରେ ଯେମିତି ନୟାପଲ୍ଲୀରୁ ଆସିଥିଲେ, ସେଭଳି ଭାବରେ ବିଭିନ୍ନ ସ୍ଥାନରୁ ଆସନ୍ତି। କୋଉଠୁ ଆସିଛନ୍ତି? କୋଉଠୁ ଆସିଛନ୍ତି?
ପୁରୀରୁ। ହଁ, ନାଇଁ, ଅଛନ୍ତି ବାପା, ଦେଖିବା ପାଇଁ ବୋଲି ଆସିଛି। ହଁ, ଦର୍ଶନ କରିପାରୁନୁ ଠାକୁରଙ୍କୁ। ହଁ, ବହୁତ ଭିଡ଼।
ଭାବରେ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ରୁକୁଣା ରଥରେ ଦର୍ଶନ କରି ଯାଉଛନ୍ତି। ଝିଅ, ପ୍ରତିବର୍ଷ ଆସ? କୋଉଠୁ ଆସିଛ?
ହଁ।
ଘର କୋଉଠି?
ଏଇଠି ଓଲ୍ଡ।
ତେବେ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁମାନେ ଏଠି ସମାଗମ ହୋଇଛନ୍ତି। ଆଉ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଆଉ ମନ୍ଦିର ଟ୍ରଷ୍ଟ ପକ୍ଷରୁ ମଧ୍ୟ ବିଭିନ୍ନ ବ୍ୟବସ୍ଥା କରାଯାଇଛି, ସେମାନେ କିଭଳି ଭାବରେ ଦର୍ଶନ କରିକି ଫେରିବେ। କେବଳ ଓଲ୍ଡ ଟାଉନ ବାସିନ୍ଦା ନୁହନ୍ତି, ଭୁବନେଶ୍ୱର ବିଭିନ୍ନ ସ୍ଥାନରୁ ଆସିଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ ଏଇ ଯୋଉ ରୁକୁଣା ରଥ ଦେଖିବା ପାଇଁ। ଆଜ୍ଞା, କୋଉଠୁ ଆସିଛନ୍ତି?
ଆମେ ଆସିଛୁ ବାଣୀବିହାରରୁ ଆଜ୍ଞା। ହଁ, ନା, ମୁଁ ଆସିଥିଲି 5-6 ବର୍ଷ ପରେ, ଏବେ ଆସିଛି ଆଜ୍ଞା। ହଁ, ବହୁତ ଭିଡ଼ ଅଛି।
ଦେଖିପାରୁଥିବେ ଏଠି ଭକ୍ତମାନେ ଦୀପ ମଧ୍ୟ ଲଗାଇଛନ୍ତି। ଆଜ୍ଞା, କୋଉଠୁ?
ଭୁବନେଶ୍ୱରରୁ। ନା, ଆଜି ଫାଷ୍ଟ ଟାଇମ୍ ଆସିଛି। ହଁ, ଦେଖା ଯାଉନାହାନ୍ତି, କିନ୍ତୁ ଠାକୁର ଦେଖା ଯାଉନାହାନ୍ତି, ଗହଳି ପ୍ରବଳ ନା, ଦେଖା ଯାଉନାହାନ୍ତି।
ଭାବରେ ଏତେ ମାତ୍ରାରେ ଭିଡ଼ ରହିଛି, ଗହଳି ରହିଛି ଯେ ଠାକୁରଙ୍କ ଦର୍ଶନ କରିହେଉନି। କିନ୍ତୁ ଭକ୍ତ ଶ୍ରଦ୍ଧାଳୁମାନେ ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁମାନେ ଭିଡ଼ରେ ଆସିଛନ୍ତି ଦର୍ଶନ କରିବା ପାଇଁ, ପ୍ରଭୁଙ୍କ ଆଶିଷ ନେବା ପାଇଁ। ଆଜ୍ଞା, ଦେଖିଲେ?
ଠାକୁର ଦର୍ଶନ, ପଣ୍ଡା ମାନେ ତ ଠିଆ ହେଇଛନ୍ତି, ଦେଖା ଠାକୁରଙ୍କୁ, ଆଉ କଣ ଦେଖିବୁ? ଠାକୁର ପ୍ରବଳ ଭିଡ଼, ରଥ ଆଗକୁ ଯାଇପାରିଲାନି। ଆଉ ପଣ୍ଡା ଠାକୁରଙ୍କୁ ଦେଖିବୁ କଣ? ପଣ୍ଡା ମାନେ ତ ସବୁ ଠିଆ ହେଇକି ଦର୍ଶନ କରିବୁ, ବନ୍ଦ ଭିଡ଼ କରିଥା, ଆଉ ଦେଖିବୁ କଣ? ଦର୍ଶନ କରିବୁ ଠାକୁରଙ୍କୁ, ଫେରି ଯାଉଛୁ, କାଲି ଆସିବୁ ଆଉ କଣ।
ନିହାତି ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ଆସିଛନ୍ତି, କିନ୍ତୁ ଦର୍ଶନ କରିପାରୁନାହାନ୍ତି। ଯେଉଁ ସେବାୟତମାନେ ଅଛନ୍ତି, ପଣ୍ଡାମାନେ ଅଛନ୍ତି, ସେମାନେ ଠାକୁରଙ୍କୁ ଘଉଡ଼େଇ ଦେଇଛନ୍ତି, ଯେଉଁଥିପାଇଁ ସେମାନେ ଦର୍ଶନ କରିପାରୁନାହାନ୍ତି ବୋଲି ଯାହା ଜଣେ ଭକ୍ତ ପ୍ରତିକ୍ରିୟା ଦେଉଥିଲେ। କିନ୍ତୁ ଯଦି ଦେଖିବା ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁମାନେ ଆସିଛନ୍ତି, ରୁକୁଣା ରଥରେ ଯୋଗ ଦେଇଛନ୍ତି ପ୍ରଭୁଙ୍କ ଦର୍ଶନ କରି ପ୍ରଭୁଙ୍କ ଆଶିଷ ନେବା ପାଇଁ। ଇଏ ଆଜି କିନ୍ତୁ ରଥ ପହଞ୍ଚି ପାରିଲା ନାହିଁ, ରଥରେ ବିଳମ୍ବ ହୋଇଛି ଯେହେତୁ ନୀତିକାନ୍ତି। କିନ୍ତୁ ଆଜି ସନ୍ଧ୍ୟାବେଳେ ରାମେଶ୍ୱର ମନ୍ଦିର ବା ମାଉସୀ ମା ମନ୍ଦିରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଥିଲା, କିନ୍ତୁ ପହଞ୍ଚି ପାରିଲାନି। ଆସନ୍ତାକାଲି ଯିବ। ଏବେ ରଥଟଣା ବନ୍ଦ ରହିଛି, ପୁଣି ଆସନ୍ତାକାଲି ଆରମ୍ଭ ହେବ ଆଉ ଯାଇକି ପହଞ୍ଚିବ ମାଉସୀ ମା ମନ୍ଦିରରେ। ଦେଖନ୍ତୁ କୋଉଭଳି ଭାବରେ ରାମେଶ୍ୱର ମନ୍ଦିର ଯେଉଁ ରହିଛି ବା ମାଉସୀ ମା ମନ୍ଦିରରେ ଦେଖନ୍ତୁ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଆସିଛନ୍ତି ଦେଖିବା ପାଇଁ ରୁକୁଣା ରଥ, ଆଉ ସେଥିରେ ଯୋଗ ଦେଇଛନ୍ତି। କେବଳ ଓଲ୍ଡ ଟାଉନ୍ ବାସିନ୍ଦା ନୁହନ୍ତି, ଭୁବନେଶ୍ୱର ବିଭିନ୍ନ ସ୍ଥାନରୁ ଆସିଛନ୍ତି। ତା ସହିତ ଯେ ଦେଖିବା ଭୁବନେଶ୍ୱର ବାହାରୁ ମଧ୍ୟ ଭକ୍ତ ଶ୍ରଦ୍ଧାଳୁମାନେ ଆସିକି ପହଞ୍ଚିଛନ୍ତି ପ୍ରଭୁଙ୍କ ଦର୍ଶନ ଟିକେ କରି ତାଙ୍କ ଆଶିଷ ନେଇକି ଯିବା ପାଇଁ। ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ବ୍ୟବସ୍ଥା କରାଯାଇଛି ଯେ କେଉଁଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରିକି ଯାଇପାରିବେ, କୌଣସି ଅସୁବିଧା ହେବନି। ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି, ପାନୀୟ ଜଳର ବ୍ୟବସ୍ଥା କରାଯାଇଛି, ବିଭିନ୍ନ ପ୍ରକାର ବ୍ୟବସ୍ଥା
କରାଯାଇଛି ଅରୁନ୍ଧତୀ। ଏବଂ ଯାହା ଆପଣ ପ୍ରତିକ୍ରିୟା ଆଣୁଥିଲେ ଭକ୍ତ ଶ୍ରଦ୍ଧାଳୁଙ୍କର, ସେମାନେ ମଧ୍ୟ ବହୁ ଦୂର ଦୂରାନ୍ତରୁ ଆସିଛନ୍ତି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କୁ ରଥରେ ଦର୍ଶନ କରିବା ପାଇଁ ଏବଂ ସମସ୍ତଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ରହିଛି ରୁକୁଣା ରଥଯାତ୍ରାକୁ ନେଇ। ଧନ୍ୟବାଦ ଆପଣଙ୍କୁ। ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଥିଲେ।